ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ସିଟି ଲାଇଭରେ ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଝାରସୁଗୁଡ଼ା ସହରର କ'ଣ ରହିଛି ଟପ୍ ଖବର। ସନ୍ଦେହରେ ଝାରସୁଗୁଡ଼ାରୁ ବାରାଣାସୀକୁ ପ୍ରସ୍ତାବିତ ବିମାନ ଉଡ଼ାଣ। କାଲିଠୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବାରାଣାସୀକୁ ବିମାନ ଉଡ଼ିବ କି ନାହିଁ ତାକୁ ନେଇ ପ୍ରଶ୍ନ। ନିର୍ଦ୍ଦେଶକଙ୍କ ସୂଚନା, ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ମିଳିନି ସ୍ପଷ୍ଟୀକରଣ। ସନ୍ଦେହରେ ଝାରସୁଗୁଡ଼ା ବାରାଣାସୀ ଭାୟା ଭୁବନେଶ୍ୱରକୁ ପ୍ରସ୍ତାବିତ ବିମାନ ଉଡ଼ାଣ। କାଲିଠାରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବାରାଣାସୀକୁ ବିମାନ ସେବା ଆରମ୍ଭ ହେବାକୁ ଥିବାବେଳେ ଏହା ହୋଇପାରିବ କି ନାହିଁ ତାକୁ ନେଇ ସନ୍ଦେହ ଦେଖାଦେଇଛି। ବିମାନର ଯାନ୍ତ୍ରିକ ମରାମତି ସହ ବିମାନ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମିଳିନଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ଏସ୍.କେ. ଚୌହାନ। ସେପଟେ କିନ୍ତୁ ଆସନ୍ତା ମାର୍ଚ୍ଚ 28ରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇକୁ ବିମାନ ଉଡ଼ିବ ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଏହି ରୁଟ୍ରେ ବିମାନ ଚଳାଚଳ ପାଇଁ ଅନୁମୋଦନ ମିଳିସାରିଛି। ଆସନ୍ତା ମାର୍ଚ୍ଚ 28ରୁ ଏହି ସେବା ଆରମ୍ଭ ହେବ। ମୁମ୍ବାଇରୁ ବିମାନ ଝାରସୁଗୁଡ଼ା ଆସି ପୁଣି ମୁମ୍ବାଇ ଫେରିବାର ଯୋଜନା ରହିଛି। ଏଥିପାଇଁ ଦିଲ୍ଲୀ ସେକ୍ଟରକୁ ଚଳାଚଳ କରୁଥିବା ଏକ ବଡ଼ ବୋଇଂ ବିମାନ 737ରେ ଏହି ସେବା ଆରମ୍ଭ ହୋଇପାରେ ବୋଲି ସେ କହିଛନ୍ତି।
देखिए, 31st से क्योंकि अलायंस ने एक और एयरक्राफ्ट को इन्होंने एंगेज किया है इसके झारसुगुड़ा के लिए, तो उसी में उन्होंने प्लानिंग किया था कि वाया भुवनेश्वर वो एक यहाँ से फ्लाइट को कनेक्ट करेंगे वाराणसी के लिए और उसमें अच्छा खासा बुकिंग भी हो चुका है। लेकिन अभी तक की जो जानकारी के मुताबिक उसमें कुछ एडमिनिस्ट्रेटिव रीज़न से वो अभी एयरपोर्ट अथॉरिटी ऑफ इंडिया ने उस फ्लाइट को क्लियरेंस नहीं दिया है। बट I hope के अभी क्योंकि 31 तारीख दूर है, तो तब तक ये शायद जो भी दुविधाएं या बीच में जो भी कुछ इश्यूज आ रहे हैं वो शायद रिजॉल्व हो जाएंगे और फ्लाइट में ऑपरेट।
ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ସାହୁ।
31 ଜାନୁଆରୀରୁ ଉଡ଼ିବ ବିମାନ ଝାରସୁଗୁଡ଼ାରୁ ଭାୟା ଭୁବନେଶ୍ୱର ହୋଇ ବାରାଣାସୀ। ହେଲେ ଏବେ ଅନିଶ୍ଚିତତା ଘେରରେ ରହିଛି ଏହି ଫ୍ଲାଇଟ୍। ତ କ'ଣ ରହିଛି ଅନିଶ୍ଚିତତା ଘେରରେ, ଲୋକମାନେ କ'ଣ ପ୍ରକାଶ କରୁଛନ୍ତି, ଆମ ସାଙ୍ଗରେ ଅଛନ୍ତି କିଛି ଝାରସୁଗୁଡ଼ା ବାସିନ୍ଦା, ଆମେ ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କେମିତି ଯେଉଁ ଆପଣ ଶୁଣିଥିବେ, ଖବର ଶୁଣିଥିଲେ କି ବାରାଣାସୀକୁ ଫ୍ଲାଇଟ୍ ଉଡ଼ିବ ବୋଲି, ତାପରେ ଏବେ ଅନିଶ୍ଚିତତା ଘେରରେ ରହିଲାଣି, କ'ଣ କହିବେ?
ଯଦି ଝାରସୁଗୁଡ଼ାରୁ ଭୁବନେଶ୍ୱର ଭାୟା ହେଇ ବାରାଣସୀକୁ ତାହେଲେ ଯଦି ବିମାନ ଚଳାଚଳ କରେ, ତାହେଲେ କେବଳ ଝାରସୁଗୁଡ଼ାବାସୀ ଉପକୃତ ହେବେନି, ପଶ୍ଚିମ ଓଡ଼ିଶାବାସୀ, ଉପକୂଳବର୍ତ୍ତୀ ଅଞ୍ଚଳବାସୀ, ତା ସଙ୍ଗେ ସଙ୍ଗେ ରାଜଧାନୀବାସୀ ଏବଂ ତା ସଙ୍ଗେ ସଙ୍ଗେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଅଧିବାସୀମାନେ ମଧ୍ୟ ଉପକୃତ ହେବେ, ଯେଉଁମାନେ ବାରାଣସୀ ଯିବାକୁ ଚାହିଁବେ।
ଏଇଠୁ ଦିଲ୍ଲୀ, ଦିଲ୍ଲୀ ହେଇକିରି ମୁମ୍ବାଇ ଏବଂ କୋଲକାତା ହେଇକି ମୁମ୍ବାଇ, ସମୟ ଟିକେ ବେଶୀ ଲାଗିଥାଇପାରେ, କିନ୍ତୁ ମୁମ୍ବାଇକୁ ଉଡ଼ିବା ପାଇଁ ଯେହେତୁ କାଲି ନିଷ୍ପତ୍ତି ହେଇଛି, ଆମେ ବହୁତ ଉତ୍ସାହିତ ଆଉ ଆମେ ଆଶାବାଦୀ କି ବହୁତ ଜଲ୍ଦି ଏ ବାରାଣାସୀକୁ ଯେଉଁ ଅନିଶ୍ଚିତତା ଭିତରେ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଆଇଛି କି ବାରାଣାସୀକୁ ଅନିଶ୍ଚିତତା ଭିତରେ ଠେଲି ଦେଇଛନ୍ତି ଏଇ ଯେଉଁ ବିମାନ ଚଳାଚଳକୁ, ମୁଁ ବହୁତ ଆଶାବାଦୀ ଏ ନିଶ୍ଚୟ ବହୁତ ଅତି ଶୀଘ୍ର ଏଇଟା ଆରମ୍ଭ ହେବ ଆଉ ଆମେ ଏଇ ଅଞ୍ଚଳବାସୀ ତଥା ଆମ ପଡ଼ୋଶୀ ରାଜ୍ୟ ବି ଏଥିରେ ଉପକୃତ ହେବେ।
ଆମେ
ଏବେ ଆସନ୍ତୁ ଦେଖିବା ରାଜଧାନୀ ଭୁବନେଶ୍ୱରର କ'ଣ ରହିଛି ଟପ୍ ଖବର। ଭୁବନେଶ୍ୱରରେ ବର୍ଡ ଫ୍ଲୁର କାରଣ ଖୋଜା ସ୍ଥିତି ପରଖିଲା କେନ୍ଦ୍ରୀୟ ଟିମ୍। ସରକାରଙ୍କ ସହ ଆଲୋଚନା ସହିତ 10 ଦିନ ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରିବ ଟିମ୍। ସେପଟେ ଓୟୁଏଟିରେ ଶେଷ ହୋଇଛି କୁକୁଡ଼ା ମରା ଅଭିଯାନ, କରାଯିବ ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଆଜିଠୁ ଲଗାତାର 4 ଦିନ ଧରି ଲୋକଙ୍କୁ ଉପଲବ୍ଧ ହେବ ନାହିଁ ବ୍ୟାଙ୍କ ସେବା। United Forum of Bank Union Odisha ୟୁନିଟ୍ର ଧର୍ମଘଟ ଡାକରା। ଦାବି ପୂରଣ ନ ହେଲେ ମାର୍ଚ୍ଚ 11ରୁ 13 3 ଦିନିଆ ଧର୍ମଘଟ। ସିଏଏ ଓ ଏନ୍ଆରସିକୁ ବିରୋଧ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ରଣହୁଙ୍କାର ଦେଲେ ବିଭିନ୍ନ ରାଜନୈତିକ ଦଳ। ଏକାମ୍ର ହାଟରୁ ବାହାରିଲା ବିରାଟ ଶୋଭାଯାତ୍ରା। ବିରୋଧୀଙ୍କ ଗର୍ଜନ, ଦେଶକୁ କର ନାହିଁ ଖଣ୍ଡ ଖଣ୍ଡ। ବର୍ଡ ଫ୍ଲୁ ନେଇ ସ୍ଥିତି ପରଖିଛି କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛି ଏହି ଟିମ୍। 10 ଦିନ ରହି ବିଭିନ୍ନ ସ୍ଥାନର ସ୍ଥିତି ପରଖିବ। ଭୁବନେଶ୍ୱରରେ ବାରମ୍ବାର ବର୍ଡ ଫ୍ଲୁର କାରଣ ଖୋଜା ଚାଲିଛି।
ଅନ୍ୟପଟେ ଶେଷ ହୋଇଛି କୁକୁଡ଼ା ମରା ଅଭିଯାନ। ଓୟୁଏଟି ଅଞ୍ଚଳରେ ରହୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି କହିଛି ଜନସ୍ୱାସ୍ଥ୍ୟ ବିଭାଗ।
ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍ ବାର୍ଡ ଫ୍ଲୁ ନେଇ ବିଚାର ବିମର୍ଶ। ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ରୀୟ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବାର୍ଡ ଫ୍ଲୁ ନ ବ୍ୟାପିବା ପାଇଁ ନିଆଯାଇଛି ପଦକ୍ଷେପ। ଏହି ଟିମ୍ 10 ଦିନ ରହି ଓଡ଼ିଶା ଟିମ୍ ସହିତ ସ୍ଥିତି ପରଖିବେ। ଓୟୁଏଟି ଫାର୍ମ ହାଉସ୍ ସମେତ ଏହାର ନିକଟବର୍ତ୍ତୀ ଅଞ୍ଚଳ ବୁଲିବେ। ସ୍ଥିତି କିପରି ରହିଛି, କ'ଣ ନିଆଯାଇଛି ପଦକ୍ଷେପ, କ'ଣ ପାଇଁ ବାର୍ଡ ଫ୍ଲୁ ବ୍ୟାପୁଛି। ରାଜଧାନୀରେ ବାରମ୍ବାର ବାର୍ଡ ଫ୍ଲୁ ହେଉଥିବାରୁ ଅନ୍ୟତ୍ର ସ୍ଥାନାନ୍ତର ଭଳି ବିଷୟ ଉପରେ ଆଲୋଚନା ହୋଇଛି। 10 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରାଯିବ।
जो WHO और भारत सरकार की जो गाइडलाइंस हैं, उसके हिसाब से सब कार्य हो रहा है कि नहीं हो रहा है, तो यही सब हम लोग देखने आए हैं। और सामान्य जनता को लिए हम यही बोलना चाहेंगे कि बिल्कुल ही कोई घबराने की ज़रूरत नहीं है। जहाँ तक ये बर्ड फ्लू का सवाल है, कोई घबराने की ज़रूरत नहीं है।
ଯେଉଁଠି ପ୍ରଥମ କେସ୍ ଡିଟେକ୍ଟ କରାହେଇଥିବ, ସେଠୁ 1 କିଲୋମିଟର ପର୍ଯ୍ୟନ୍ତ ସମସ୍ତ କୁକୁଡ଼ା, ବତକ ଆଉ ଅଣ୍ଡା ତକ ଡେଷ୍ଟ୍ରୟ କରାହେବ। ଡେଷ୍ଟ୍ରୟ କରି ତାକୁ ସେଫ୍ ଡିସ୍ପୋଜାଲ୍ କରାହେବ। ତାପରେ 3 କିଲୋମିଟର ପର୍ଯ୍ୟନ୍ତ ଆମର କାଳେ କେଉଁ ପେସେଣ୍ଟ ଜ୍ୱର, ସର୍ଦ୍ଦି, ଥଣ୍ଡା ସେଇ ଟାଇପ୍ର, ଇନଫ୍ଲୁଏଞ୍ଜା ଟାଇପ୍ର ଯଦି ହେଲା, ତାକୁ ଆମେ ଖାଲି ସ୍କ୍ରିନିଂ ପ୍ରୋସିଜର କଲା ଭଳିଆ କରିବୁ। ଆଉ ତା ଦେହରେ ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଏ ଜିନିଷଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି କି ନାହିଁ, ସେଇଟା ସେମାନେ ଦେଖିବେ, ପ୍ଲସ୍ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, ଆସିଷ୍ଟ କରିବେ। ଆଉ
ଭୁବନେଶ୍ୱର ଓୟୁଏଟିରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ସରିଛି 2 ଦିନିଆ କୁକୁଡ଼ା ମରା ଅଭିଯାନ। ସମସ୍ତ କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଛି। ଏହାପରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଥିବା ଫାର୍ମରେ ଯାଞ୍ଚ କରୁଛନ୍ତି 8ଟି ଟିମ୍। 3 କିଲୋମିଟର ପରିଧି ଭିତରେ ଲୋକଙ୍କ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ରାଜ୍ୟର ଅନ୍ୟ କୌଣସି ସ୍ଥାନକୁ ବାର୍ଡ ଫ୍ଲୁ ବ୍ୟାପି ନଥିବା ସୂଚନା ମିଳିଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିବା ଜନସ୍ୱାସ୍ଥ୍ୟ ବିଭାଗ କହିଛି।
जो बाहर 1 किलोमीटर एरिया ଅଛି, ସେ ଏରିଆରେ ପୁରା ଅଲମୋଷ୍ଟ କଲିଂ ସରିଯାଇଛି। ଏବେ ଯେଉଁ କୋଉଠି ଗୋଟେ ମପିଂ ଅପରେସନ୍ସ ଚାଲିଛି ଆଣ୍ଡ ଯଦି और କିଛି ସାନିଟେସନ୍ କ୍ଲିନିଂ ଚାଲିବାର ଅଛି, ସେଟା ଆମେ କମ୍ପ୍ଲିଟ୍ କରିଦେବୁ। ପ୍ରାୟ ସେ କାମଟା କମ୍ପ୍ଲିଟ୍ ହେଇଗଲା।
ବାର୍ଡ ଫ୍ଲୁ ଅନ୍ୟ ସ୍ଥାନକୁ ବ୍ୟାପି ନାହିଁ, ତଥାପି ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ସରକାର କହିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଦଳିଲା ନିଷ୍ପତ୍ତି। ଏବର୍ଷ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷାରେ ଲାଗୁ ହେବ ନାହିଁ 33% ପାସ୍ ନିୟମ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ନୂଆ ନିୟମ ଲାଗୁ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଯୁକ୍ତ 2ରେ ପରୀକ୍ଷା ସଂସ୍କାର ପାଇଁ ଦ୍ୱିତୀୟ ବର୍ଷକୁ ଯିବା ଲାଗି 33% ମାର୍କ ରଖିବା ବାଧ୍ୟତାମୂଳକ। ସବୁ ଯୁକ୍ତ 2 କଲେଜରେ ଫେବୃଆରୀ 15ରୁ 29 ଯାଏଁ ଯୁକ୍ତ 2ର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ହେବ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ବଦଳାଇଛି। ଆଜିଠାରୁ ବ୍ୟାଙ୍କ ବନ୍ଦ। ଲଗାତାର 4 ଦିନ ଧରି ଲୋକଙ୍କୁ ଉପଲବ୍ଧ ହେବ ନାହିଁ ସେବା। ଆଜି ସରସ୍ୱତୀ ପୂଜା ଥିବାରୁ ବ୍ୟାଙ୍କ ଛୁଟି ରହିଛି। ସେହିପରି ଜାନୁଆରୀ 31 ଓ ଫେବୃଆରୀ 1ରେ ଧର୍ମଘଟ ଡାକରା ଦିଆଯାଇଛି। United Forum of Bank Union Odisha ରାଜ୍ୟ ୟୁନିଟ୍ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। 12 ଦଫା ଦାବି ନେଇ ଏହି ଧର୍ମଘଟ ଡାକରା ଦିଆଯାଇଛି। 2 ତାରିଖ ରବିବାର ପଡୁଥିବାରୁ ସ୍ୱାଭାବିକ ଭାବେ ବ୍ୟାଙ୍କ ବନ୍ଦ ରହିବ। ଦାବି ପୂରଣ ନ ହେଲେ ମାର୍ଚ୍ଚ 11ରୁ 13 ପର୍ଯ୍ୟନ୍ତ 3 ଦିନିଆ ଧର୍ମଘଟ କରାଯିବ। ସିଏଏ ଓ ଏନ୍ଆରସିକୁ ବିରୋଧ କରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ରଣହୁଙ୍କାର। ଆମେ ଭାରତବାସୀ ସଂଗଠନ ଆହ୍ୱାନରେ ଏକାମ୍ର ହାଟଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଆସିଥିଲା। କାର୍ଯ୍ୟକ୍ରମରେ 8 ଜଣିଆ ସଭାପତି ମଣ୍ଡଳ ସଭାପତିତ୍ୱ କରିଥିଲେ। କେନ୍ଦ୍ର ସରକାର ବିରୋଧୀ ଦଳଗୁଡ଼ିକ ଏଥିରେ ସାମିଲ ହୋଇଥିଲେ। କଂଗ୍ରେସ, 5ଟି ବାମପନ୍ଥୀ ଦଳ ନେତାମାନଙ୍କ ସହ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ଲୋକ ମଧ୍ୟ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଦେଶକୁ ଜାତି ଧର୍ମ ନାଁରେ ଭାଗ ଭାଗ କରିବାକୁ ଉଦ୍ୟମ କରାଯାଉଛି। ଏଥିସହ ଏହି ନୀତି ସମ୍ବିଧାନର 14 ଧାରାକୁ ଉଲ୍ଲଂଘନ କରୁଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ ଯେଉଁ ସରକାର କରୁଛନ୍ତି, ତାରି ବିରୁଦ୍ଧରେ ଏ ରାଲି ସାରା ଦେଶରେ ହେଉଛି। ଆମେମାନେ ଖୁସି ଯେ ଓଡ଼ିଶାବାସୀ ମଧ୍ୟ ଏଥିରେ ବହୁତ ଉତ୍ସାହିତ, ଆଜି ସଭାରେ ଯୋଗ ଦେଇଛନ୍ତି।
उसके खिलाफ ये आइन है, एनआरसी, सीएए और एनआरबी, तो उसके विरोध में हम लोग सब कर रहे हैं, क्योंकि ये आज़ादी बड़े मुश्किल से हम लोगों ने तमाम मुसलमान, हिंदू, ईसाई सब लिए हैं।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଧାନସଭା ପରିସରରେ ରାଜ୍ୟସ୍ତରୀୟ ଶହୀଦ ଦିବସ ପାଳିତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମେତ ଅନେକ ସାଂସଦ, ବିଧାୟକଙ୍କ ସହିତ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ମନେ ପକାଇଥିଲେ। ସନ୍ଧ୍ୟା 6ଟାରେ ଜୟଦେବ ଭବନ ପରିସରରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। 1948 ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀ ଆତତାୟୀର ଗୁଳିରେ ପ୍ରାଣ ହରାଇଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟ କଂଗ୍ରେସ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ କରାଯାଇଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ପାର୍କରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଗାନ୍ଧିଜୀଙ୍କ ଭଜନ ଗାନ କରାଯାଇଥିଲା। ଏହି ଅବସରରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ଉପସ୍ଥିତ ରହି ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିଥିଲେ। ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ଅବସରରେ ସମ୍ବିଧାନ ବଞ୍ଚାଅ ପଦଯାତ୍ରା ଉପରେ ମତ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳୁଥିବା ସମର୍ଥନକୁ ସହି ପାରୁନାହାନ୍ତି ବିରୋଧୀ। ଯେଉଁମାନେ ଦେଶରେ ଇମର୍ଜେନ୍ସି ଭଳି ପରିସ୍ଥିତି ଆଣିଥିଲେ, ସେମାନେ ସମ୍ବିଧାନ ବଞ୍ଚାଇବା କଥା କହିବା ହାସ୍ୟାସ୍ପଦ ବୋଲି କହିଛନ୍ତି ସମୀର ମହାନ୍ତି। କିସ୍ ପରିସରରେ ପାଳିତ ହୋଇଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ କିଟ୍ ଓ କିସ୍ର ବହୁ କର୍ମକର୍ତ୍ତା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ କିସ୍ ଛାତ୍ରଛାତ୍ରୀଙ୍କ ସହ ଡକ୍ଟର ସାମନ୍ତ ଗାନ୍ଧୀ ଭଜନ ଗାନ କରିଥିଲେ। କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ସରସ୍ୱତୀ ପୂଜା ପାଳିତ ହୋଇଛି। ସକାଳ 9:30ରେ ଆରମ୍ଭ ହୋଇଥିଲା ମାଙ୍କ ପୂଜାବିଧି, ଦିନ 11ଟାରେ ସମ୍ପନ୍ନ ହୋଇଥିଲା। ବିଶ୍ୱବିଦ୍ୟାଳୟ କୁଳପତି ହରେକୃଷ୍ଣ ଶତପଥୀ ପୂଜାର କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୂଜାରେ ଯୋଗଦେଇ ସମସ୍ତଙ୍କ ସହ ମା ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପୂଜାରେ ସାମିଲ ହୋଇଥିଲେ କିସ୍ ନିର୍ଦ୍ଦେଶକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଓ ଅଭିଭାବକ। ପୁଷ୍ପାଞ୍ଜଳି ଅର୍ପଣ କରିବା ସହ ସମସ୍ତେ ପ୍ରସାଦ ସେବନ କରିଥିଲେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା 2020। ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ହସ୍ତତନ୍ତ ଜିନିଷ ଏଠାରେ ରହିଛି। ଏହି ମେଳାରେ 100 ଗୋଟି ଷ୍ଟଲ୍ର ଆୟୋଜନ କରାଯାଇଛି। ସେଥିମଧ୍ୟରୁ 25ଟି ଷ୍ଟଲ୍ ଓଡ଼ିଶାର। ଦେଶର ପ୍ରତ୍ୟେକ ରାଜ୍ୟର ହସ୍ତତନ୍ତ ଜିନିଷ ଗୋଟିଏ ସ୍ଥାନରେ ମିଳୁଥିବାରୁ କିଣିବାକୁ ଏବଂ ଦେଖିବାକୁ ରାଜଧାନୀବାସୀଙ୍କ ଭିଡ଼ ଜମୁଛି। ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ହାତ ତିଆରି ଶାଢ଼ୀ, ଡ୍ରେସ୍ କପଡ଼ା କିଣିବାକୁ ଆସୁଛନ୍ତି ଏହି ମେଳାକୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଜାନୁଆରୀ 26ରୁ ଉଦ୍ଘାଟିତ ହୋଇ 23 ଫେବୃଆରୀରେ ଏହା ଉଦଯାପିତ ହେବ।
Lots of pretty colours and everyone's really nice.
It's really nice. Yeah, beautiful colors, lots of different colors. The color here, it's beautiful, the green, yeah.
It's really, really pretty and the people are so lovely. Everything's really, really pretty.
It's so pretty everywhere, like all the different colours. It's something different to what we've got in Australia, so it's really nice, yeah. It's really good here. Loving India so far. The food, the culture, the people are so friendly. Like, it's really nice here.
ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା, ଯେଉଁଠି ଦେଶର ବିଭିନ୍ନ ରାଜ୍ୟରୁ ନିଜ ହାତ ତିଆରି ଜିନିଷ ଗୁଡ଼ିକ ଏଠାରେ ପ୍ରଦର୍ଶନ କରାଯାଇଛି, ଯାହାକୁ କିଣିବାକୁ ଆଉ ଦେଖିବାକୁ ଲୋକମାନଙ୍କର ଭିଡ଼ ଜମୁଛି। ଲୋକମାନେ ଆସୁଛନ୍ତି, ବିଭିନ୍ନ ରାଜ୍ୟର ହସ୍ତତନ୍ତ ଜିନିଷ ଏଠି ଗୋଟାଏ ଜାଗାରେ ପାଇପାରୁଛନ୍ତି କିଣିବା ପାଇଁ, ସେଥିପାଇଁ ଲୋକଙ୍କର ଭିଡ଼ ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିନେବା ସମ୍ବଲପୁରର ଟପ୍ ଖବର। ଝଲସିବ ସମଲେଶ୍ୱରୀ ମନ୍ଦିର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସମ୍ବଲପୁରରେ ପହଞ୍ଚିଲା ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଟିମ୍। ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥାର କରୁଛନ୍ତି ଅନୁଧ୍ୟାନ। ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ର ପରେ ରାଜ୍ୟ ସରକାରଙ୍କ ଫୋକସ୍ରେ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠ। ଏବେ ଏହାର ବିକାଶ ପାଇଁ ସର୍ଭେ ଆରମ୍ଭ ହୋଇଛି। ଆଜି ତିନିଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ମାଙ୍କ ମନ୍ଦିର ସମେତ ଆଖପାଖ ଅଞ୍ଚଳ ବୁଲି ଦେଖିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ବି କରିଛନ୍ତି। ଖୁବ୍ ଶୀଘ୍ର ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ।
For the welfare of the people of Odisha, we will send an expert team to assess what is required for the temple and what it will cost, not only for the temple, but also for the pilgrims who will be coming.
ଝଲସିବ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଜି ସମଲେଇ ମନ୍ଦିରରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ରାଜ୍ୟ ସରକାରଙ୍କ ତିନି ଜଣିଆ ସ୍ୱତନ୍ତ୍ର ଟିମ୍। ପୂଜକମାନେ ରହୁଥିବା ଘର, ଅମରିପଡ଼ା, କୁଷ୍ଟାପଡ଼ା, ଗୋପାଳଜୀ ମଠ, ଘୁନୁଘୁଟିପଡ଼ା ଅଞ୍ଚଳ ସେମାନେ ବୁଲି ଦେଖିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ।
ଆମେ ଚାରିପଟ ଦେଖିଲୁ, ଭିତରେ ବି ଦେଖିଲୁ। ଦେଖି ସାରିଲା ପରେ ଆମେ ପ୍ଲାନିଂ ଷ୍ଟେଜକୁ ଯିବୁ। ତାପରେ ଆମେ ଚିନ୍ତା କରିବୁ କ'ଣ ୟା ପାଇଁ କରାଯାଇପାରିବ।
ତାଙ୍କର ମତାମତରୁ ଯାହା ଆମେ ଜାଣିଲୁ ଯେ ସେମାନେ ସମସ୍ତଙ୍କର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଖାଲି ଟ୍ରଷ୍ଟ ବୋର୍ଡ଼ ନୁହଁ, ଅନ୍ୟାନ୍ୟ ଇଣ୍ଟେଲିଜେଣ୍ଟ ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ମନ୍ଦିରର ପୁରାତନ ସେବକ ହୁଅନ୍ତୁ, ସମସ୍ତଙ୍କର ଓପିନିଅନ୍ ନେଇକରି ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଡେଭଲପ୍ କରିବେ ଏବଂ ଆଗାମୀ ଦିନରେ ଆଉ ଥରେ ଦୁଇଥର ମଧ୍ୟ ତାଙ୍କର ଗସ୍ତ ହେଇପାରେ।
1556 ମସିହାରେ ରାଜା ବଳରାମ ଦେବ ନିର୍ମାଣ କରିଥିଲେ ମା ସମଲେଶ୍ୱରୀଙ୍କ ମନ୍ଦିର। 7.5 ଏକର ବିଶିଷ୍ଟ ମାଙ୍କ ପୀଠର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମାଙ୍କ ପୀଠକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କ ବିଭିନ୍ନ ସୁବିଧା ସୁଯୋଗ ପାଇଁ ପଦକ୍ଷେପ ନିଆଯିବ। ପୀଠର ବିକାଶ ଓ ସୌନ୍ଦର୍ଯ୍ୟକରଣ ନେଇ ସର୍ଭେ କରାଯାଉଥିବା ବେଳେ ଏହାକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ପ୍ଲାନ୍ ଗୋଟେ ହେବ, ପ୍ଲାନ୍ ହେଇକି କେତେ ଯିବ କ'ଣ ସେଇଟା ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ। ଏବଂ ଯେତେ ଏଠି ମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯାହାର ଘର ପାଖ ଅଛି କିମ୍ବା ମନ୍ଦିର ସେବକ ଅଛନ୍ତି କି ଟ୍ରଷ୍ଟ ବୋର୍ଡ଼ ଅଛି କିମ୍ବା ଯୁବକ ସଂଘ ଯାହା ବି ଅଛି, ସମସ୍ତଙ୍କର ମତାମତକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ବ୍ୟକ୍ତିଗତ ହିସାବରେ ଏଇ ସ୍କିମ୍କୁ ସ୍ୱାଗତ କରୁଛି ଏବଂ ମନ୍ଦିର କେମିତି ତାର ଉନ୍ନତିକରଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ସେଇଟା ମୁଁ ଚାହୁଁଛି।
ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ସମଲେଶ୍ୱରୀ ମନ୍ଦିର ଆସି ମାଙ୍କୁ ଦର୍ଶନ କରିଥିଲେ। ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଥିଲେ। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିନେବା ଶ୍ରୀକ୍ଷେତ୍ର ପୁରୀର କ'ଣ ରହିଛି ଟପ୍ ଖବର। ଶ୍ରୀପଞ୍ଚମୀରେ ରଥଯାତ୍ରା ପାଇଁ ଅନୁକୂଳ ହେଲା ରଥ କାଠ। ରଥଖଳାରେ ତିନିଟି ଧଉରା କାଠର ପୂଜାର୍ଚ୍ଚନା। ଶ୍ରୀମନ୍ଦିର ପୁରୋହିତ ଓ ରାଜଗୁରୁଙ୍କ ଉପସ୍ଥିତିରେ ରଥ କାଠ ଅନୁକୂଳ। ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଆସନ୍ତା ରଥଯାତ୍ରା ପାଇଁ ଅନୁକୂଳ ହୋଇଛି ରଥ କାଠ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ରଥଖଳାରେ ତିନିଟି ଧଉରା କାଠ ରଖାଯାଇ ପୂଜାର୍ଚ୍ଚନା କରାଯାଇଛି। ଏହାପରେ ଶ୍ରୀମନ୍ଦିର ପୁରୋହିତ ଓ ରାଜଗୁରୁଙ୍କ ଉପସ୍ଥିତିରେ ରଥ କାଠ ଅନୁକୂଳ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ବନଖଣ୍ଡରୁ ମୋଟ 53 ଖଣ୍ଡ ରଥ କାଠ ପୁରୀରେ ଆସି ପହଞ୍ଚିଛି।
ଅନୁକୂଳ ପରେ ମୋଟ 672 ଖଣ୍ଡ ରଥ କାଠ ଆସିବ। ଆଜି ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମବେଶ ଦର୍ଶନ କରିଛନ୍ତି ଭକ୍ତ। ଗତକାଲି ରାତିରେ ମହାପ୍ରଭୁ ପଦ୍ମବେଶ ଲାଗି କରି ପହଡ଼ ଯାଇଥିଲେ। ପରମ୍ପରା ଅନୁଯାୟୀ ଗତକାଲି ଚଳନ ଲାଗି ପରେ ଏହି ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଥିଲା। ଆଜି ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ପ୍ରାୟ 1 ଘଣ୍ଟା ଧରି ମହାପ୍ରଭୁ ଏହି ବେଶରେ ଦର୍ଶନ ଦେଇଥିଲେ। ଏହି ବେଶ ଦର୍ଶନ ସହ ମହାପ୍ରଭୁଙ୍କ ପଦ୍ମକ୍ଷୀରି ମଧ୍ୟ ଭକ୍ତମାନେ ପାଇ ନିଜକୁ ଧନ୍ୟ ମନେ କରିଥିଲେ। ଗତକାଲି ରାତିରେ ମହାପ୍ରଭୁଙ୍କ ନିକଟରେ ଏହି ପଦ୍ମକେଶରୀ ଚାଉଳରେ ପ୍ରସ୍ତୁତ କ୍ଷୀରି ଭୋଗ ହେବାର ପରମ୍ପରା ରହିଛି। ଆଜି ଶ୍ରୀପଞ୍ଚମୀ ପାଇଁ ମଧ୍ୟ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।